ଏଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଛନ୍ତି, ଆମମାନେ ଏବେ ବ୍ୟାଟେରୀ ଆସିଛୁ ବୁଲା ପାଇଁ ଆମର ଶଙ୍କର ଭାଇ ସହିତ। ଇଆଡ଼େ ଟିକେ ଦେଖିଦିଅ, ଦେଖନ୍ତୁ ଶଙ୍କର ଭାଇ ସହିତ। ଆରେ ଆମମାନେ ଗେଟ୍ରେ ପହଞ୍ଚିଗଲୁଣି। ଏଇଟା ହେଉଛି ଆମର ନବରଙ୍ଗପୁର ଯିବା ରାସ୍ତା, ଆଉ ଏ ସାଇଡ଼୍ ହେଉଛି ଆମର ଉମରକୋଟ ଯିବା ରାସ୍ତା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ବ୍ୟାଟେରୀରେ। ବ୍ୟାଟେରୀରେ ମିଶିବା, ଭୟଙ୍କର ବାଲା ଭିଡ଼ିଓ ହେବ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଆମମାନେ ଏଣ୍ଟ୍ରି ମାରୁଛୁ। ରାସ୍ତା ପୁରା ଖରାପ ହେଇଯାଇଛି। ମସ୍ତ କିନା ଏବେ ବନେଇଛନ୍ତି, ଆଗରେ ଏମିତି ବନେଇ ନଥିଲେ। ଏବେ ଏଇଠି ଆମର ପାର୍କ ବି ହେଉଛି ନୂଆରେ। ତ ମୁଁ ବହୁତ ଦିନ ପରେ ଯାଉଛି, କମ୍ ସେ କମ୍ 4-5 ବର୍ଷ ହେବ ସେମିତି ସିଷ୍ଟମରେ ଯାଉଛି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ସାଇଡ଼୍ ସାଇଡ଼୍ରେ ଦେଖିପାରୁଛନ୍ତି ଗାଇସ୍, ବହୁତ ଖତରନାକ ବାଲା ଧାନ ଚାଷ କରିଛନ୍ତି। ଆଉ ଏ ସାଇଡ଼୍ ବି ଦେଖନ୍ତୁ। ଆଉ ମଝିରେ ଆମର ଅଛି ପୁରା ଗଛ ଗୁଡ଼ାକ ଲଗେଇଛନ୍ତି। ଏ ସାଇଡ଼୍ ଟିକେ ଚଳବା ଠିକ୍ ଠାକ୍ ଅଛି ରାସ୍ତା। ଆଉ କେତେ ଲୋକ ଆସୁଛନ୍ତି ଦେଖବା ସେଠି ଗଲେ। ଆଉ ଦେଖନ୍ତୁ, ଆଗରେ ଗାଡ଼ି ଗୁଡ଼ାକ ସବୁ ଅଛି, ଏମିତି ହେଇଛି। ଆଉ ଆମମାନେ ପୁରା ଭିଡ଼ିଓକୁ ଦେଖେ ବୋଲେ ପୁରା ଜାଗାକୁ କଭର କରିବୁ ଏ ଭିଡ଼ିଓରେ, ତ ଯୋଡ଼େ ହେଇକି ଥାଆନ୍ତୁ। ଆମମାନେ ଗାଡ଼ି ରଖିଦେଇଛୁ ଶଙ୍କର ଭାଇ ସହିତ। ତ ଚାଲନ୍ତୁ, ଟିକେ ବୁଲିଦେବା ଇଆଡ଼େ, ଆଉ ଭଗବାନ ପାଖରେ ଟିକେ ଯିବା। ବହୁତ ଲୋକ ଆସିଛନ୍ତି ଏଇଠି ମନ୍ଦିରରେ। ଆଜି ଉପରଠୁ ସଣ୍ଡେ, ଆମମାନେ ସଣ୍ଡେ ଦିନ ଆସୁଛୁ। ମସ୍ତ କିନା ବୁଲିବା, ଟିକେ ଏଇଠି ଟାଇମ୍ ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆସିଛନ୍ତି ଏଇଠି, ବହୁତ ଲୋକ ଆସିଛନ୍ତି। ଆଉ ଏପଟେ ବି ଦେଖନ୍ତୁ, ଏଇଟା ହେଉଛି ଆମର ଦୋକାନ, ଯେଉଁଠିକି ନଡ଼ିଆ ଫଡ଼ିଆ ମିଳୁଛି। ଦେଖନ୍ତୁ, ଲୋକମାନେ କେତେ ଏଇଠି ଚୁଡ଼ି ଆସିକି ବାନ୍ଧୁଛନ୍ତି, ତାଙ୍କର ମନ୍ନତ ମାଗୁଛନ୍ତି ଏଠି। ଯେ ବି ମନ୍ନତ ମାଗୁଛି, ଏଠି ନଡ଼ିଆ ବାନ୍ଧିକି ଯାଉଛି, ଚୁଡ଼ି ବାନ୍ଧିକି ଯାଉଛି। କେମିତି ପୁରା ବାନ୍ଧୁଛନ୍ତି ଦେଖନ୍ତୁ। ଭଗବାନ ବିରାଜମାନ ହେଇଛନ୍ତି ଆମର ବ୍ୟାଟେରୀରେ। ଏଭଳିଆ ହେଇଛି ଆମର ବ୍ୟାଟେରୀ ମନ୍ଦିର, ଦେଖିପାରୁଛନ୍ତି। ଏଠି ଭଗବାନ ସମସ୍ତଙ୍କୁ ସାକ୍ଷୀ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରୁଛନ୍ତି ସବୁବେଳେ। ଯାହା ବି ମାଗୁଛନ୍ତି ଆମର ଭକ୍ତମାନେ, ସମସ୍ତଙ୍କର ମନ ପୂରଣ ହେଇଯାଉଛି ଏଠି ଆସିଲେ। ଦେଖିପାରୁଛନ୍ତି, ବହୁତ ଲୋକ ଏଠି ଭୋଜି ଖାଇବା ପାଇଁ ଆସିଛନ୍ତି। ମୁଁ ଏଇଠି ଆସିଛି ବ୍ୟାଟେରୀରେ, ଆଉ ଏବେ ମନ୍ଦିରରେ ଯାଇକି ଆସିଲି। ଆଉ ଏ ସାଇଡ଼୍ ଦେଖନ୍ତୁ ଗାଇସ୍, ଏ ସାଇଡ଼୍ ନଦୀ ଅଛି। ଦେଖନ୍ତୁ, ଏଟା ହେଉଛି ଆମର ନଦୀ, ବହୁତ ବଡ଼ ଅଛି ଏଟା ବି। ଏଟା ହେଉଛି ଉମରକୋଟର ପ୍ରସିଦ୍ଧ ମନ୍ଦିରଟା, ଯେଉଁଠିକି ବହୁତ ଭିଡ଼ ହୁଏ ସଦାବେଳେ ସଦାବେଳେ, ଲୋକମାନେ ରୁହନ୍ତି ଏଇଠି। ଆଉ ଏ ସାଇଡ଼୍ ଅଛି ଆମର ଭୋଜି କରିବା ପାଇଁ ଘର ଗୁଡ଼ାକ। ଆଉ ଲୋକମାନେ ଦେଖିଲେ ଆପଣମାନେ ଜାଣିପାରୁଛନ୍ତି, ଏଇଠି ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଭୋଜି କରିବା ପାଇଁ। ଦେଖିଲେ ଏକା ଜାଣିପାରୁଛନ୍ତି ଆପଣମାନେ। ତ ଆମମାନେ ଟିକେ ବୁଲିବା ଏଇଠି ଆଉ ସବୁଆଡ଼େ ଯିବା। ତ ସାଙ୍ଗମାନେ, ଏଇଠି ଆମର ପାର୍କ ବନେଇବେ ବ୍ୟାଟେରୀରେ, କିନ୍ତୁ ମସ୍ତ ବନେଇଛନ୍ତି। ତ ଏଟା ହେଉଛି ଆମର ଲାଟ୍ରିନ୍ ବାଥରୁମ୍ ଗୁଡ଼ାକ। ତ ଆମମାନେ ଇଆଡ଼େ ଟିକେ ଯିବା, କେମିତି ବନେଇବେ, କ'ଣ କେମିତି ହେବ ସେଟା ଦେଖିବା। ଆଉ କେନ୍ତା ବୋଲବୁ ସିନା, କୋନ ବାଟେ ଯିବା? ଦେଖିପାରୁଛନ୍ତି, ମସ୍ତ ବନେଇଛନ୍ତି ଲାଟ୍ରିନ୍ ବାଥରୁମ୍ ପରା ମିଶା ଲାଗୁନାହିଁ। ହଁ, ହେଇ ଆମମାନେ ପଳାଇ ଆସିଛୁ ବ୍ୟାଟେରୀରେ। ଆଜି ଭଗବାନଙ୍କୁ ମିଶିକରି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆପଣମାନେ ବି ଆସନ୍ତୁ ମନ୍ଦିରରେ। ସମସ୍ତଙ୍କର ମନ କାମନା ହେଉଛି ଏଠି, ସମସ୍ତଙ୍କର ଯାହା ବି ଇଚ୍ଛା ଥାଉଛି ସବୁ ପୂରଣ ହେଉଛି।
ସେଠି ଯିବା।
ତ ଦେଖନ୍ତୁ, ଆମମାନେ ଶଙ୍କର ଭାଇ ସହିତ ଆସୁଛୁ। ବର୍ତ୍ତମାନ ତ ଏଇଠି ପାର୍କ ଭଳିଆ ସେମିତି କିଛି ବନେଇ ନାହାନ୍ତି, କିନ୍ତୁ ମୁଁ ଯାହା ଜାଣିବାରେ ଏଇଠି ପାର୍କ ହେବ ଆମର, ବହୁତ ବଡ଼ ପାର୍କଟା। ଯଦି ଏଟା ହେଇଯିବ ଆମର ପାର୍କ, ଉମରକୋଟ ପାଇଁ ବି ବହୁତ ଭଲ ହେବ, ଆଉ ବ୍ୟାଟେରୀ ଘାଟ ପାଇଁ ବି ବହୁତ ଭଲ ହେବ। ତ ସେ ନଦୀ ସାଇଡ଼୍ ସାଇଡ଼୍ରେ ଆମର ପଥର ଗୁଡ଼ାକ ଡିଜାଇନ୍ କରିଛନ୍ତି, ସିଆଡ଼େ ଟିକେ ଯିବା, ମସ୍ତ କିନା ଫଟୋ ଉଠେଇବା। ଏଇଠି ତ ବର୍ତ୍ତମାନ କିଛି ବନେଇ ନାହାନ୍ତି, ଏଟା ବନଉ ବନଉ ସବୁ ଟାଇମ୍ ଲାଗିବ ଆକା। ତ ଖାଲି ପଡ଼ିଆ ପଡ଼ିଛି ଏବେ। ଆଉ ପାରୁଛନ୍ତି, ମାନେ ଫାଇନାଲି ପହଞ୍ଚିଗଲୁଣି। ମସ୍ତ କିନା ପଥରରେ ଡିଜାଇନ୍ କରିଦେଇଛନ୍ତି। ଆଉ ଦେଖନ୍ତୁ, ଏ ସାଇଡ଼୍ ମାଛ ଧରୁଛନ୍ତି ଏଇଠି ସେ ଭାଇନା, କୁଆଡ଼େ ଜୁମ୍ ମିଶା ହେଉନାହିଁ। ଆଉ ସେଟା ଅଛି ରେଷ୍ଟୁରାଣ୍ଟ, ଯେଉଁଠିକି ସବୁ ପ୍ରକାର ଖାଦ୍ୟ ମିଳେ, ଆଇଁଷ, ଭେଜ୍, ନନ୍ ଭେଜ୍ ସବୁ କିଛି ମିଳୁଛି। ବହୁତ ବଢ଼ିଆ ହେଇଛି ଜାଗା ବି। ସେଇ ସାଇଡ଼୍ ବି ପାର୍କ ବନେଇଦେଲେ ମସ୍ତ ଲାଗିବ, ଦେଖିପାରୁଛନ୍ତି। ଆଉ ଶଙ୍କର ଭାଇ, କ'ଣ କହିବୁ କି? ହଁ, ତ ଗାଇସ୍, ସେ ଲାଜ କରୁଛି, ଆମର ନୂଆ ନୂଆ ଆସିଛି ଆମର ବ୍ଲକରେ। ତ ଦେଖିପାରୁଛନ୍ତି, ଏଠି ରୋଷେଇ କରୁଛନ୍ତି ମସ୍ତ କିନା। ଆଉ ଏଇଟା ହେଉଛି ଆମର ଫ୍ୟୁଚରର ପାର୍କ।
ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖାଉଛି କ'ଣ ଅଛି ଏଠି। ତ ଏଇ ସାଇଡ଼୍ ଦେଖନ୍ତୁ, ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଣିଥିଲେ ହେଇଥାନ୍ତା ଯେ, ନାଇଁ ଆଣିଲି ନାଇଁ। ଆଉ ଭାଇ, ବ୍ରିଜ୍ ବି ପୁରା ଗଜବ ବାଲା ଲାଗୁଛି। ଏଇଠି ଯାହା ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଛନ୍ତି, ଆମମାନେ ଫାଇନାଲି ସବୁଆଡ଼େ ବୁଲିକି ସରେଇଲୁ। ତ ଯିବା ଏବେ ଆଉ। ତ ବହୁତ ମସ୍ତ ଅଛି, ବହୁତ ଭଲ ବନାଉଛନ୍ତି। ଭଗବାନଙ୍କୁ ଆଶା କରୁଛି ବହୁତ ସୁନ୍ଦର ହେଇଯାଉ ସବୁ କିଛି। ଶଙ୍କର ତ ପୁରା ଆଗରେ ଆଗରେ ପଳାଇଲାଣି, କୁଆଡ଼େ କୁଆଡ଼େ ଯିବାର ଅଛି ବୋଲିକରି। ଦେଖୁଛନ୍ତି ଗାଇସ୍, ବହୁତ ଲୋକ ଆସୁଛନ୍ତି ଏଠି, ଭୋଜି କରୁଛନ୍ତି। ଆମମାନେ ଉଠୁଟା ପଳାଇ ଆସୁଛୁ। ଆମର ଗାଡ଼ି ଷ୍ଟାର୍ଟ ହେଉନାହିଁ, କିକ୍ ମାରିକରି ଷ୍ଟାର୍ଟ କରିବାର ଅଛି। କାହିଁ ହୋ, ମାର ତ ଦେଖବା। ତ ଦେଖିପାରୁଛନ୍ତି, ଆମର ଗାଡ଼ି ଷ୍ଟାର୍ଟ ହେଉନାହିଁ, ତା ଦରକାର ଅଛି। ତ ଫାଇନାଲି ଷ୍ଟାର୍ଟ ହେଇଗଲା, ଯିବା। ଦୋକାନ ବନେଇଛନ୍ତି ମସ୍ତ କିନା, ବହୁତ ସୁନ୍ଦର, ବହୁତ ମାନେ ଖତରନାକ ବାଲା ହେଇଛି ଗାଇସ୍। ଦେଖିପାରୁଛନ୍ତି, ବହୁତ ଆନନ୍ଦ ଲାଗୁଛି। ଯିଏ ବି ଏଠି ଆସିକରି ବସିବ ନାହିଁ କି, ପୁରା ମନ ହାଲକା ହେଇଯିବ, ସେମିତି ଅଛି ଏ ଜାଗାଟା। ଆଉ ପାର୍କ ହେଲେ ଆହୁରି ମସ୍ତ ଲାଗିବ। ପାର୍କ ତ ହେଇନାହିଁ, ଧୀରେ ଧୀରେ ହବ। ଆଉ ଯେତେ ଜାଗା ଥିଲା ମାନେ କଭର କରିଦେଲୁ, ଯାହା ବି ଦେଖାଇବାର ଥିଲା ଦେଖାଇଦେଲୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, କାରଣ ଏଟା କଲେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଗାଇସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ବାଏ ବାଏ।